କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ପୋଲିସ ଅଧିକାରୀଙ୍କ ଘରେ ସେକ୍ସ ରାକେଟ ଠାବ। ଦେଖନ୍ତୁ, ଦୁଇ ଜଣ ବଙ୍ଗୀୟ ମହିଳା ଆଉ ଜଣେ ଦଲାଲ ପୋଲିସ ଦ୍ୱାରା ଗିରଫ ହୋଇଛି। ଆଗକୁ ଆହୁରି ଲମ୍ବା ଥାଇପାରେ ବୋଲି ପୋଲିସର ଅନୁମାନ। ତଦନ୍ତ ଚାଲିଛି। ଭବାନୀପାଟଣା ସହର ପୋଲିସ ଅଧିକାରୀଙ୍କ ଘରେ ସେକ୍ସ ରାକେଟ ଠାବ। ଦୁଇ ଜଣ ବଙ୍ଗୀୟ ମହିଳା ଏବଂ ଜଣେ ଦଲାଲ ଆରେଷ୍ଟ। ଆହୁରି ଖୋଜ ଖବର ତନାଘନା ଜୋରସୋରରେ ପୋଲିସ ଦ୍ୱାରା ଚାଲିଛି। ଏହାର ଚେର ବହୁତ ଦୂରକୁ ଲମ୍ବି ଥାଇପାରେ ବୋଲି ପୋଲିସର ଅନୁମାନ। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।